ଜାତିସଂଘରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଆତଙ୍କବାଦର କେନ୍ଦ୍ରସ୍ଥଳ ପାଲଟିଛି ପାକିସ୍ତାନ। ଗୁଜରାଟର କଂସେଇ କହି ମୋଦିଙ୍କୁ ଓସାମା ବିନ୍ ଲାଡେନ୍ ସହ ତୁଳନା କରିଥିଲେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ ରିଭ୍ୟୁ ପିଟିସନ ଦାଖଲ ପାଇଁ ସଜବାଜ। ବାର୍ ଆସୋସିଏସନ ପକ୍ଷରୁ ଦାଖଲ ହେବ ରିଭ୍ୟୁ ପିଟିସନ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ ବୋଲି ରାୟ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସଂସଦରେ କଲେଜିୟମକୁ ଟାର୍ଗେଟ କଲେ ଆଇନ ମନ୍ତ୍ରୀ। କହିଲେ, ଦେଶରେ ପଡ଼ି ରହିଛି 5 କୋଟିରୁ ଅଧିକ ମାମଲା। ବିଚାରପତି ପଦ ପୂରଣ କରିବାରେ ସରକାରଙ୍କର ରହୁଛି ଅତି ସୀମିତ ଭୂମିକା। ଦୁଇଟି ସେସନରେ ହେବ ଜେଇଇ ମେନ୍। ଜାନୁଆରୀ 24ରୁ 31 ଓ ଏପ୍ରିଲ 6ରୁ 12 ମଧ୍ୟରେ ପରୀକ୍ଷା। କେବଳ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜାନୁଆରୀ ତୃତୀୟ ସପ୍ତାହରେ ୱେବସାଇଟ୍ରୁ ମିଳିବ ଆଡମିଟ୍ କାର୍ଡ। ଦେଶବ୍ୟାପୀ ଭାରତୀୟ ସେନା ପାଳୁଛି ବିଜୟ ଦିବସ। 1971 ଭାରତ ପାକିସ୍ତାନ ଯୁଦ୍ଧକୁ ପୁରିଛି 51 ବର୍ଷ। ନ୍ୟାସନାଲ ୱାର ମେମୋରିଆଲ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଆଜି ଧନୁ ସଂକ୍ରାନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କଠାରେ ଲାଗି ହେବ ପହିଲି ଭୋଗ। ମହାଲକ୍ଷ୍ମୀଙ୍କ ହାତ ରନ୍ଧା ବଦଳରେ ମାଙ୍କ ହାତ ରନ୍ଧା ଖାଇବେ ମହାପ୍ରଭୁ।